ବାହାଘର ଭୋଜି ଖାଇବାକୁ ଯାଇ ନିଖୋଜ ଯୁବକଙ୍କ ମୃତଦେହ ଉଦ୍ଧାର। ଯୁବକଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର। ବଲାଙ୍ଗୀର ଜିଲ୍ଲା ଲରମ୍ଭା ଥାନା ଫଟାମୁଣ୍ଡା ଗାଁର ଉଜ୍ଜଳ ବରିହା 7 ତାରିଖରେ ଖୁଣ୍ଟସମଲାଇ ଗାଁକୁ ସାଙ୍ଗମାନଙ୍କ ସହିତ ବାହାଘର ଭୋଜି ଖାଇବାକୁ ଯାଇ ଘରକୁ ଆଉ ଫେରି ନଥିଲେ। ପରିବାର ଲୋକ ବହୁ ଖୋଜାଖୋଜି କରିବା ପରେ ଲରମ୍ଭା ଥାନାରେ ଏକ ନିଖୋଜ ମାମଲା ରୁଜୁ କରିଥିଲେ। ଆଜି ସକାଳୁ ଫଟାମୁଣ୍ଡା ଗାଁର ଗୋପୀନାଥ ସାହୁଙ୍କ ବାଡ଼ିପଟ ଚୁଆରେ ମୃତଦେହ ମିଳିଥିଲା। ଅଗ୍ନିଶମ ବାହିନୀ ଲରମ୍ଭା ପୋଲିସ ସହାୟତାରେ ମୃତଦେହ ବାହାର କରିଛି। ସେପଟେ ବାହାଘର ଭୋଜି ଖାଇବାକୁ ଯାଇଥିବା ସାଙ୍ଗମାନଙ୍କ ନାଁରେ ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକ। ଅଭିଯୋଗକୁ ଉଜ୍ଜଳଙ୍କ ସାଙ୍ଗମାନେ ଖଣ୍ଡନ କରିଥିବା ବେଳେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଜାରି ରଖିଛନ୍ତି।
ପତା କେହି ଆଡ଼େ ନି ପାଏନୁ। ଆର୍ ପଛେ ଯେତେବେଲେ ଆମେ ଫେର୍ ନୁରା ଖୋଜା କଲୁ, ଦେଖଲୁ ବେଲେ ଗାଡ଼ି ଆର୍ ଚପଲ ଆମର୍ ହେ ଘସିଆର ଗୁଡ଼ିର୍ ପଛଆଡ଼େ ଥୁଆ ହେଇଛି। ଆର୍ ସେମାନଙ୍କୁ ଘରମାନଙ୍କୁ ବି ପଚରା ଯାଇଥିନୁ ବି ଯେ ସେମାନେ ବୋଇଲେ ଆମର୍ନୁ ତ ତାମାନେ ପଲେଇଗଲା ଆଘଲି, ଆମକୁ ଛାଡ଼ି କରି ନି ବସେ ବଏଲା ଆର୍ ଆମର୍ନୁ ଆଘଲି ପଲେଇ ଆଲା ବୋଇଲେ। ରାତି ବି ତାଙ୍କର୍ ଘରକୁ ଆମେ ଯାଇଥିନୁ, ଉଠେଇ ବି ଟେର୍ ବି ପିଟେଇଥିନୁ, ସେମାନେ ନି ଶୁଣଲେ। ସକାଳ ପୁଆମାନଙ୍କୁ ବି ଯାଇଥିନୁ ଘାଏ ଘାଏ, ଫେର୍ ବି ଯାଇଥିନୁ, ଫେର୍ ବି ପଚରାନୁ। ହଁ, ଏତକର୍ ସବୁଆଡ଼େ ନୁରା ଖୋଜା କଲୁ ଆରୁ ଏତକର୍ ପୁଲିସରେ ଗଲୁ ଆରୁ FIR ଦେନୁ।
ସାଙ୍ଗରେ ବୋଲେ ନି ସେନ ବସେ ବୋଇଲା ଆଜ୍ଞା।
ଏକଲା ଯିମି ବୋଇଲା।
ଏକଲା ଯିମି ନି ବସେ ବୋଇଲା ବେଲେ ମୁଇଁ ବୁଢ଼ା ଲୋକ ଆର୍ କେନ୍ତା କରି ଆଇମି ବୋଇଲି। ପିଲାମାନଙ୍କ ସାଙ୍ଗେ ମୋତେ ବସ ବୋଇଲି, ବସାଲେ ମୋତେ ଆଇଲୁ। ଆମର ଆଘ ଆମର ପଛେ ହଉଥିଲା, ଆଘ ସେନ ଓଭରଟେକ୍ କଲା।
ତାର ବାପା କହୁଛନ୍ ଯେ ଆପଣ ତାମାନେ ସାଙ୍ଗେ ନେଇଥିଲା, ମାରି ଦେଇଛନ୍ ବୋଲି, କାଣା କହିବେ?
ନାଇଁ ଆଜ୍ଞା, ଆମେ ସେ ସବୁ ତ କିଛି ନି ଆରୁ।
8 ତାରିଖରେ ଗୋଟେ ଲରମ୍ଭା ଥାନାରେ ମିସିଂ ରିପୋର୍ଟ ଦେଇଥିଲେ ଉଜ୍ଜଳ ବରିହା। 7 ତାରିଖରେ ଯାଇଥିଲେ ଗୋଟେ ବାହାଘରକୁ ଆଉ ସେ ଫେରି ନଥିଲେ। ସେ ସଂକ୍ରାନ୍ତରେ ଗୋଟେ ମିସିଂ ରିପୋର୍ଟ ଥାନାରେ, ଲରମ୍ଭା ଥାନାରେ ହେଇଛି। ଆଉ ଆଜି ସକାଳୁ ଜଣାପଡ଼ିଲା କି ତାଙ୍କର ଗୋଟେ କୂଅରେ ତାଙ୍କର ଗାଁର ତାଙ୍କର ମୃତଦେହ ମିଳିଛି। ଆଉ ସେ ସଂକ୍ରାନ୍ତରେ ଆମେ ଅନୁସନ୍ଧାନ କରୁଛୁ। ଆଉ ଯେତେ ଯାହା ସିଜର ଫିଜର ସବୁ ହେଇଛି, ଯେତେ ତାଙ୍କର ପକେଟରୁ ମୋବାଇଲଟା ମିଳିଥିଲା ଆଉ ବାକି ସେ ମୋଟରସାଇକେଲ ମଧ୍ୟ ସେ ପାଖରେ ଥିଲା।